ବୁରିପଦର ଗ୍ରାମରେ ପଲ୍ଲୀ ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସୁନ୍ଦରଡାକ ପଞ୍ଚାୟତ ବୁରିପଦର ଗ୍ରାମରେ ଏକ ଜରୁରୀକାଳୀନ ପଲ୍ଲୀ ସଭା ବା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ସମୟରେ ଦେଶରେ କୋଭିଡ-19 ତୃତୀୟ ଲହରୀ ଯେଉଁଭଳି ଭାବରେ ମାଡ଼ି ଆସୁଛି, ତାହାକୁ ଦୃଷ୍ଟିରେ ରଖି ପୂର୍ବେ ଯେପରି ସରକାରଙ୍କ ଯେଉଁ ନୀତି ନିୟମକୁ ମାନି ଚଳୁଥିଲୁ, ବର୍ତ୍ତମାନ ମଧ୍ୟ ସେହି ନିୟମ ଅନୁସାରେ ଚାଲି ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷା ଦେବା ଏବଂ ଗ୍ରାମର ପରିବେଶକୁ ସୁସ୍ଥ ସବଳ ରଖିବା, ଗ୍ରାମ ସମାଜ ମଣ୍ଡଳୀର ଉନ୍ନତି ପାଇଁ ଯେକୌଣସି କାର୍ଯ୍ୟକୁ ମିଳିତ ହୋଇ କାର୍ଯ୍ୟ କରିବା ଏବଂ ଗ୍ରାମର ଯୁବକ ଯୁବତୀମାନଙ୍କୁ ଦେଶ ସେବା, ସମାଜ ସେବାରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ଅଭିବୃଦ୍ଧି ନିମନ୍ତେ ଉତ୍ସାହ ଦେବା ଏବଂ ମାଆମାନଙ୍କୁ ମଧ୍ୟ ଗ୍ରାମ ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା ଏବଂ ସରକାରଙ୍କର ଯେଉଁ ସୁବିଧାଗୁଡ଼ିକ ରହିଛି ତାହା ଆମ୍ଭେମାନେ ମଧ୍ୟ କିପରି ପାଇପାରିବା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଉପଯୁକ୍ତ ନେତା ପ୍ରସ୍ତୁତ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏହି ବୈଠକରେ ଧାର୍ଯ୍ୟ କରିଥିଲେ। ଏହି ବୈଠକରେ ଗ୍ରାମର ଚର୍ଚ୍ଚ ପରିଚାଳକ ଶ୍ରୀ ସୁଲମନ ଦଳବେହେରା ସଭାପତି କାର୍ଯ୍ୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଇସ୍ମାଇଲ ଭୂୟାଁ ଏବଂ ଗ୍ରାମର ମୁଖିଆ ଭୂୟାଁ ଗମାଙ୍ଗ ଯୋଗ ଦେଇଥିଲେ ଏବଂ ପୂର୍ବତନ ନାୟବ ସରପଞ୍ଚ ବିଜୟ ଗମାଙ୍ଗ, ମଣ୍ଡଳୀର ସେବକ ତିମୋଥି ରଇତ, ତଟରଙ୍ଗା ଶିକ୍ଷକ ଜନାଥ ଭୂୟାଁ, ଶିକ୍ଷକ ମିଖାଇଲ ରଇତ, ଗ୍ରାମର ଅନ୍ୟାନ୍ୟ କାର୍ଯ୍ୟକାରୀ ଏବଂ ବୁଦ୍ଧିଜୀବୀ, ଅଙ୍ଗନବାଡ଼ି ଆଶାକର୍ମୀ ମାଆମାନେ ଏବଂ ଗ୍ରାମର ଯୁବକ ଯୁବତୀମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ଇସ୍ମାଇଲ ଭୂୟାଁ ଏପରି ଉନ୍ନତମୂଳକ ବୈଠକ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଉଚ୍ଚ ପ୍ରଶଂସା କରି ଉତ୍ସାହ ମଧ୍ୟ ଦେଇଥିଲେ। ଗଜପତି ଜିଲ୍ଲାରୁ ବିଏସ୍ କୁମାର ଗମାଙ୍ଗ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।